ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗପୁଲି ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ପୁଣି ଆଜି ଆପଣମାନଙ୍କର ମୁଣ୍ଡ ମୁଁ ଖାଇବି। ବକର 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 ହେଇକି ପୁଣି ଆଜି ଆପଣମାନଙ୍କ ମୁଣ୍ଡ ଖାଇବି। ସେଥିପାଇଁକି ଆପଣମାନେ ଟିକେ ପାଣିଟା ପାଖରେ ରଖିଥାନ୍ତୁ। ମଝିରେ ମଝିରେ ଆପଣମାନଙ୍କୁ ଶୋଷ ଲାଗିପାରେ, ସେ ପାଖରେ ପାଣି ରଖିଥାନ୍ତୁ, ଯାହାକି ଟୋକେ ଟୋକେ ମଧ୍ୟ ପିଇବେ। ଆଉ ଭିଡ଼ିଓ ତ ସେମିତି କିଛି ନାହିଁ, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କିଛି ଗପିକି। ଆଉ ମୁଁ ତ ହେଲି ଗାଁ ବୋହୂ, ଗାଁରେ ରହୁଛି, ଗାଁରେ ବଢ଼ିଛି, ଗାଁରେ ସବୁ କିଛି। ତ ଗାଁ ବୋହୂମାନେ ଜାଣିଥିବେ, ଏଡ଼େ ବଡ଼ ବିନ୍ଦି, ସିନ୍ଦୁର, ହାତେ ଓଢ଼ଣା ଦେଇକି ତ ଆମେ ଘର ଭିତରେ ପଶିଥିବୁ। ଦେଖୁନାହାନ୍ତି, ବିଶ୍ୱାସ ହେଉନି ନା ଆପଣମାନଙ୍କୁ? ଏପଟେ ଝରକା ଦିଆହେଇଛି, ଏପଟେ ସେପଟେ ଡୋର୍ ଦିଆହେଇଛି। କୁଆଡ଼େ ଗଲା ଦେଖାଯାଉନି ଡୋର୍ଟା। ସେପଟେ ଡୋର୍ଟା ଦେଖାଯାଉଥିବ କି ନାହିଁ? ଏଇଟା ଗଡ଼ରେଜ ସାଇଡ଼୍ରେ ଡୋର୍ଟା। ଆଉ ଘର ଭିତରେ ତ ଘର ବୋହୂ ଘର ଭିତରେ ହିଁ ରହିବ। ବାହାରକୁ ତ ଚାହେଁ କିଛି କାମ ଥିଲେ ବାହାରକୁ ଯିବା, ନହେଲେ ନାହିଁ ଘରେ ହିଁ ବସିବା, ଘରେ ହିଁ ଦିନଟା କାଟିବା। ଆଉ ଗାଁ ମାନଙ୍କରେ ତ ଏଇସବୁ ନୀତି ନିୟମ ଚଳଣି ସବୁ ଥାଏ। କାମ ଥିଲେ ହିଁ ବାହାରକୁ ଯିବା, ନହେଲେ ନାହିଁ ଘର ଭିତରେ ବସି ଖାଅ, ପିଅ, ଏନ୍ଜୟ କର। କ'ଣ ଖାଇବା ପିଇବା? ଏଇ ପଖାଳ ଭାତ ସହିତ କ'ଣ ମିକ୍ସଚର୍ ଫିକ୍ସଚର୍ ଦୁଇଟା ହେଇଗଲେ ଜବର ଉଠିଲା। ମୁଁ ଯେମିତି ସକାଳେ ଖାଇଦେଇଛି ପଖାଳ ଭାତ, ଆଳୁ ଭଜା, ତା ସହିତ ମିକ୍ସଚର୍, ଲଙ୍କା ଲୁଣର ପାଗ, ମାନେ ଦଳା, ପୁରା ସାଇଁ ସାଇଁ ମୋର ପଖାଳ ଉଠିଗଲା। ଆଉ ଜାଣିଥିବେ, ଶୀତ, ବର୍ଷା, କାକର, ଆମେ ସବୁବେଳେ ପଖାଳ ନିହାତି ଦରକାର। ପଖାଳ ନଥିଲେ ଆମେମାନେ ରହିପାରିବୁନି। ତ ଶୀତ ଦିନେ ବି ଆମେ ପଖାଳ ହିଁ ପଖାଳ ଖାଇବୁ। ସେଇଟା ପୁଣି ବାସି ପଖାଳ, ରାତିର ଯେଉଁଟା ପାଣି ଦେଇକି ଭଙ୍ଗା ହେଇଥିବ, ସେଇଟା ଆମେ ସକାଳେ ଖାଇବୁ। ସେଇଟା ତ ଖାଇବା ଅଲଗା ଗୋଟେ ମଜା। ତ ସେଥିପାଇଁ ମୁଁ ଆସିଗଲି, କ'ଣ କହିଲେ, ମୁଁ ଗପୁଲି ଆସିଗଲି ଆପଣମାନଙ୍କ ସାଙ୍ଗରେ କିଛି ଗପିବା ପାଇଁ। ତ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ମୋ ସାଙ୍ଗରେ କଥା ହେବା ପାଇଁକା ଆଉ ମୋ ଗପ ଶୁଣିବା ପାଇଁକା। ଗପ ତ ମୁଁ ଖାଲି ଗପିବି। ଆଉ କହିଲି କିଛି ତ ଭିଡ଼ିଓ ନାହିଁ, କ'ଣ କରିବି ଆପଣମାନଙ୍କୁ? ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ପୁରା ବିନ୍ଦାସ ଅଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ, ବସିଛି, କିଛି କାମ ନାହିଁ, ଖାଇକି ବସିଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଝଡ଼େଇ ହେବି। ଝଡ଼ି 2ଟା ବେଳକୁ ଆଉ ଦୁଇଟା ଖାଇବି। ନାଇଁ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ଜୋକ୍ କରୁଥିଲି। କାହିଁକିନା ମୁଁ ଥରେ ହିଁ ଦିନ ସାଙ୍ଗରେ ଖାଏ, ତାପରେ ଦିନରେ ଥରେ ଖାଏ, ରାତିକି ଥରେ ଖାଏ। ଦୁଇଥର ତିନିଥର ମୁଁ ଖାଏନି, କାହିଁକିନା କାମ କିଛି ନଥାଏ, ହଜମ ହେଇପାରେନି। ଆଉ ଏବେ ମୋ ପୁଅ ଏଠି ଶୋଇପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠି ମୋ ବାବୁନି ଶୋଇଛି, ମୁଁ ତା ପାଖରେ ବସିକି ତାକୁ ଜଗିଛି। ଏଇଠି ଟିକେ ଟିକେ ଝରକାରେ ଟିକେ ଡୁଙ୍ଗୁଛି ବାହାରୁ ପଟକୁ, କେଉଁ ଗାଡ଼ି ଗଲା, କିଏ ଆସିଲା, କ'ଣ କଲା, ମୁଁ ଏଠି ଟିକେ ଟିକେ ଡୁଙ୍ଗୁଛି। ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ସାଙ୍ଗମାନେ, ଭିଡ଼ିଓକୁ ଟିକେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଟିକେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି 1Kରେ ପହଞ୍ଚାନ୍ତୁ। କେତେ ବର୍ଷ ଆଉ ଲଗେଇବେ ମୋତେ 1Kରେ ପହଞ୍ଚେଇବାକୁ ଟିକେ କହିଲେ? ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି। ଆଜି ଲାଷ୍ଟ ଭିଡ଼ିଓ ହେଲା କି, କାଲିଠୁ ଆଉ ମୋ ଭିଡ଼ିଓ ଯିବନି। କ'ଣ ପାଇଁ ଆଉ ଭିଡ଼ିଓ ବନେଇବି? ଲୁଚି ଛପିକି ଆଉ କଷ୍ଟ ଏତେ ସମୟ କାଢ଼ିକି ଟିକେ ଟିକେ ଭିଡ଼ିଓ ବନାଉଛି। ଗାଁ ମାନଙ୍କ ତ ଜାଣିଥିବେ କେତେ ସାରା କାମ, ଆପଣମାନଙ୍କୁ ତ କିଛି ଅଛୁପା ନଥିବ। ସେଥିରୁ ସମୟ କାଢ଼ିକି ଟିକେ ଯାହା ଭିଡ଼ିଓ ବନାଉଛି, ସେଥିରେ ପୁଣି ଆପଣମାନେ ଦେଖୁନାହାନ୍ତି। କେତେ ବର୍ଷ ଆଉ ଲଗେଇ ମୋତେ 1Kରେ ପହଞ୍ଚେଇବାକୁ? ମୋତେ ଲାଗୁଛି, ମାନେ ମୋତେ ଲାଗୁଛି ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆହୁରି 2 ବର୍ଷ ଲାଗିଯିବ କି ବର୍ଷେ ଲାଗିଯିବ 1Kରେ ପହଞ୍ଚେଇବାକୁ, କାହିଁକିନା 1K ମୋର ହେଉନି। ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇ ଆସିଲା ବେଳକୁ କିନ୍ତୁ ମାନେ ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ଆଉ ବେଶୀ ଆପଣଙ୍କୁ ଚିନ୍ତାରେ ପକାଇବିନି କି ଆପଣଙ୍କୁ ବେଶୀ ଟେନସନ୍ ଦେବିନି ସାଙ୍ଗମାନେ। ଆଉ ଆପଣମାନେ ସମସ୍ତେ କ'ଣ ଲଗେଇ ଖାଇଲେ? ଆଜି ତ ହେଉଛି ବାର ମଙ୍ଗଳବାର। ଆପଣମାନେ ଆଜି ଲାଲିଆ ବାର, ଆଜି ହେଉଛି ଲାଲିଆ ବାର। ଆମର ଏଠି ସମସ୍ତେ ମଙ୍ଗଳବାରକୁ ଲାଲିଆ ବାର କୁହନ୍ତି, ମାଆଙ୍କ ବାର। ଖାସ୍ କରି ଆଜି ହେଉଛି ମାଆଙ୍କ ବାର, ମା ମଙ୍ଗଳାଙ୍କ ବାର। ମୁଁ ମଙ୍ଗଳା ମାଆକୁ ବହୁତ ମାନେ ବହୁତ ବିଶ୍ୱାସ କରେ। ମା ଲୋ, ତୁ ସେମିତି ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ମୋ ନିଜ ପାଇଁ କେବେ କିଛି ମାଗୁନି, ମୋ ପରିବାରଙ୍କ ପାଇଁ ମାଗୁଛି, ମୋ ପରିବାର ପାଇଁ, ମୋର ଯେତେ ସାରା ଓଡ଼ିଶାବାସକୁ ସୁଖରେ ରଖ। ମୋ ପାଇଁ ମୁଁ କିଛି ମାଗୁନି ମା, ମୋତେ ଯେତିକି ଦେଇଛି ବହୁତ ଦେଇଛି, ଆଉ କିଛି ମୋ ପାଇଁ ଦରକାର ନାହିଁ। ଆଉ ଟିକେ ମୋ ଭିଡ଼ିଓଟାକୁ ଖାଲି ଟିକେ ମାନେ ଗ୍ରୋ କରୁ। ଆଉ ସାଙ୍ଗମାନେ, ଆମର ତ ପୋଖରୀ ଗାଡ଼ିଆ ଯାଇଥିଲେ ଗାଧେଇବାକୁ, ସବୁ ଗାଧେଇକି ଏଇନୁ ଆସିଲେ। ଦେଖନ୍ତୁ, ପୋଖରୀ ଗାଡ଼ିଆ ସବୁ ଯାଇଥିଲେ ଗାଧେଇବାକୁ, ଏବେ ଗାଧେଇକି ସମସ୍ତେ ଆସିଲେ। ଝରକା ଦେଇଦେବା, ଝରକା ଦେଇଦେବା, ଝରକା ଦେଇଦେବା। ତ ଆଜି ତ ଭଜା ଖାଲି ଟିକେ ବନେଇ ଦେଇଛି, ଆଉ କିଛି ବି ବନେଇନି। କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ତାପରେ ମୁଁ ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ଦେବାକୁ, ଆଉ ଡେଲି ଡେଲି ଭିଡ଼ିଓ ଯାହା ଯେମିତି ପାରିବି ଦେବି। ଭାଇ ମୋତେ ଆଜି କହିଥିଲେ, କାଲିଠୁ ମୁଁ ଏତେ ଖୁସି ହେଇକି ଥିଲି, ଆଜି ମୋ ମନ ଦୁଃଖ ହେଇଗଲା। ଭାଇ ମୋତେ କହିଥିଲେ କି ଆମେ ଯିବା ନାଧେରା ଯାତ୍ରା ଦେଖି, ନାଧେରାରେ କୁଆଡ଼େ ଯାତ୍ରା ହେଉଛି। ତ ମୋତେ କହିଥିଲେ ତୁମେ କାଲି ରେଡ଼ି ହେବ, ଆମେ ଦେଖିଯିବା। ତାରେ ଆଜି ଯିବାର ଥିଲା ପ୍ଲାନିଂ। ତ ମୁଁ ସକାଳେ ଗାଧୋଇବାକୁ ପଳେଇଛି। ମୁଁ ପୁରା ଖୁସି, ପୁରା ଏକ୍ସାଇଟେଡ଼, ପାଦ ଦୁଇଟା ତଳେ ଲାଗୁନି, କାହିଁକିନା ମୁଁ ପଇସା ନାହିଁ, କିନ୍ତୁ ବି ବାହାରେ ଯେତିକି ବି ନେଇକି ମୁଁ ଯାଏ, କେବଳ ଆପଣମାନଙ୍କ ପାଖରେ କିଛି ଅପଡ଼େଟ୍ ଦେବା ପାଇଁକା, କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା ମୁଁ ଖୁସି ଥିଲି, ବହୁତ ଖୁସି ଥିଲି। ଯାହାକି ଭାଇନାକୁ ମାନେ ଏତେ ଖୁସି ଥିଲି ଯେ ଖାଲି ଡେଇଁ ବୁଲିଲି, ହଁ ଯିବା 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 ହେଇକି। ତ ଫାଇନାଲି ମୋତେ ଗାଧେଇକି, ମୁଁ ଭାବିଥିଲି ଭାଇ ଆଜି ଯେହେତୁ ମୋତେ କହିଥିଲି ଯିବା ପାଇଁକା, ମୁଁ ଗାଧୋଇବାକୁ ପଳେଇଥିଲି। ଆମ ବାରିପଟେ ତ ଗାଧେଇବି, ଗାଧୋଇବାକୁ ପଳେଇଥିଲି। ଗାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ନାହିଁ, ଭାଇ ନାହାନ୍ତି। ତ କ'ଣ କଲି ଭାଇ, ମୁଁ ଭାବିଲି ଭାଇ କୁଆଡ଼େ ସାଙ୍ଗମାନେ ବୁଲୁଛନ୍ତି, ଆସିଯିବେ। ବହୁତ ସମୟ ଘଣ୍ଟେ 2 ଘଣ୍ଟା ଅନେଇଲି। ତାପରେ ଭାଇ ଯେଉଁଠି ନ ଆସିଲେ, ତାଙ୍କର ଯେଉଁଠିକି ସେ ଯାଆନ୍ତି ଡ୍ୟୁଟି, ସେଇଠିକି ଫୋନ୍ କଲି। ଦେଖିଲା ବେଳକୁ ଭାଇ ଆମର ସେଠି କାମ କରୁଛନ୍ତି। ତ ମୁଁ କହିଲି, କ'ଣ ଆଜି ଯିବାର ଥିଲା, କ'ଣ ହେଇଗଲା ଯେ ତୁମେ ଆଜି ଯିବାନି କି? ସେ କହିଲେ, ଟିକେ ସମୟ ରୁହ, ମୁଁ ଘରକୁ ଯାଉଛି। ତ ଘରକୁ ଆସିଲେ। ମୁଁ କହିଲି, ମୋତେ ଏତେ ଖୁସି ଦେଇଦେଲ, କାଲି ମୁଁ ନାଚି ଗାଇ ପୁରା ଉଡ଼ିଲି, କିନ୍ତୁ ଆଜି ଦେଖିଲା ବେଳକୁ ତୁମେ ପଳେଇଯାଅ କାମକୁ, ଯିବାନି? ସେ କହିଲେ, ନାହିଁ, ପଇସା ପତ୍ର ନାହିଁ, ଯିବାନି। ଆଉ ପଇସା ଥିଲେ ନିଶ୍ଚିତ ଯାଇଥାନ୍ତେ, କିନ୍ତୁ ପଇସା ନାହିଁ, ଆଉ ଯିବାନି। ମୁଁ କହିଲି, ମୁଁ କେଡ଼େ ଖୁସି ଥିଲି, ଭିଡ଼ିଓ ଟିକେ ବନେଇବି, ଭାରି ଖୁସି ଥିଲି ଯିବି ବୋଲି, ତୁମେ ମୋ ଖୁସି ଭାଙ୍ଗିଦେଲ। ତାପରେ ପୁଣି ମନକୁ ବୁଝେଇଲି, ନାଇଁ, ସେମାନେ, ଆମେ ତ ଘରେ ବସିଲେ, ସେମାନେ କଷ୍ଟ କରିକି ପଇସା ଆଣିଲେ, ତାଙ୍କ କଥାରେ ହିଁ ଆମେ ଚାଲିବା, ଆମ କଥାରେ ଥୋଡ଼ି ନା ଯିବ। ସେମାନେ ରୋଜଗାର କଲେ, ସେମାନେ ଟଙ୍କା ପଇସା ହେଲେ, ସେମାନେ କଷ୍ଟ କଲେ, ତ ତାଙ୍କ ଇଚ୍ଛାକୁ ସମ୍ମାନ ଦେବା। ତ ସେଥିପାଇଁକା ବସିଛି, ନହେଲେ ଆଜି ଯଦି ବି ଯାଇଥାନ୍ତୁ ସେଠି ଥାନ୍ତୁ। ତାପରେ କାଲି ବୁଧବାର ଯେହେତୁ ଅଛି, ଆପଣମାନଙ୍କୁ କହିଥିଲି ଯଦି ଭାଇନାଙ୍କ ସାଙ୍ଗଙ୍କର ଝିଆରୀର ବାହାଘର କାଲି ଅଛି ବୁଧବାର, ତ କାଲି ପୁଣି ତାଙ୍କ ଡ୍ୟୁଟି ବନ୍ଦ କରିବେ। ତ ଆଜି ବନ୍ଦ, କାଲି ବନ୍ଦ ତ ହେଇପାରିବନି। ଦେଖିବା, ଏ ବର୍ଷ ନହେଲେ ଆର ବର୍ଷ ହେବ, ନିଶ୍ଚିନ୍ତ ହେବ। ଆଉ ହଉ ଚାଲନ୍ତୁ, କେତେ ଗପୁଲିଟା ମୁଁ ଗପ ଗପ ହେଉଛି। ମୋତେ ଏମିତିରେ ବି ଆମ ଗାଁରେ ସମସ୍ତେ ଗପୁଲି କୁହନ୍ତି, ଏଇଟା ନିରାଟ ସତ କଥା। ମୋତେ ସମସ୍ତେ ଗପୁଲି କହିବେ, ଗପୁଲି। ମୁଁ ବେଶୀ ଟିକେ ଗପି ଦିଏ, ମାନେ ଆପଣଙ୍କ ପାଖରେ ବସିବି, ଗୋଟେ କଥା ଆରମ୍ଭ କରିଥିବି, କେଉଁ ଆଡ଼େ ନେଇକି ପହଞ୍ଚେଇ ସାରିବିଣି, ଅମଳ ଯୁଗ କଥା କି ମୋ ପିଲାଦିନ କଥା ମାନେ ପକେଇ ସାରିବିଣି। ଗପିବି ମାନେ ଏତେ ସମସ୍ତଙ୍କ ମୁଣ୍ଡ ଖରାପ କରିଦିଏ। ସେଥିପାଇଁକା ଆପଣମାନଙ୍କ ବି ମୁଣ୍ଡ ଖରାପ କରିବିନି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖିବେ, ଭଲ ଲାଗିଲେ ନିହାତି ଜଣାଇବେ, ଆଉ ଚ୍ୟାନେଲକୁ ଟିକେ ଫୁଲ୍ ୱାଚ୍ କରନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ କହି ରଖୁଛି ପୁଣି ଥରେ କି ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଗପୁଲିର କଥା ଶୁଣିବାକୁ ହେଲେ ଆଉ ତା ଭିଡ଼ିଓ ଦେଖିବାକୁ ପାଇବେ। ତ ରହୁଛି, ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।